ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ଗୋଟିଏ ଭ୍ୟାକେନ୍ସି ବାହାରିବାକୁ ଯାଉଛି। ତ କ'ଣ ରହିଛି ଭ୍ୟାକେନ୍ସିଟା, କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ ଆଉ ଏ ଭ୍ୟାକେନ୍ସିଟି କେବେ ବାହାରିବ, ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଡାଇରେକ୍ଟରେଟ୍ ଅଫ୍ ଫିସରିଜ୍, ଓଡ଼ିଶା, କଟକ। ତ ଲେଟର ନମ୍ବରଟା ଠିକ୍ସେ ଦେଖାଯାଉନି। ତ ଡେଟ୍ ଅଛି ଦେଖନ୍ତୁ, 19 ନଭେମ୍ବର 2019, ମାନେ ଏଇଟା କାଲିର ଲେଟର। ଠିକ୍ ଅଛି। ତ ଦେଖନ୍ତୁ, ଆମର ଟୁ କାହା ପାଖକୁ ପଠାଯାଇଛି? The Secretary, Odisha Staff Selection Commission, Bhubaneswar. ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, requisition for filling of 67 number of post of JFTA in this department. ମାନେ JFTA ମାନେ ଆମର ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ। ତ ଏଇଟା କ'ଣ ଲେଖାଯାଇଛି, ଆପଣ ଭିଡ଼ିଓ ପଜ୍ କରିକି ଡିଟେଲରେ ଦେଖିନେବେ। ମୁଁ ଏଇଟାକୁ ଓଡ଼ିଆରେ ଡିଟେଲରେ କହିଦେଉଛି ଆପଣଙ୍କୁ। ତ ଆମର ପ୍ରିଭିୟସଲି ଗୋଟେ ଲେଟର ପାସ୍ ହେଇଥିଲା କି 56 number of post ବାହାର କରିବା ପାଇଁ, କିନ୍ତୁ ଏବେ ଏ ପୋଷ୍ଟଟିକୁ 67 କରାଯାଇଛି, 11ଟି ବ୍ୟାକଲଗ୍ ଭ୍ୟାକେନ୍ସି ଏଡ଼୍ କରାଯାଇଛି। ଠିକ୍ ଅଛି। ତ ଏବେ ଚାଲନ୍ତୁ ଦେଖିବା ଆମେ ଆର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏଜ୍ ଲିମିଟ୍ କ'ଣ ଅଛି। ତ ଏଇଟା ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟାକୁ ପଜ୍ କରିକି ପଢ଼ି ନେବେ। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କୁ କହିଦେଉଛି। ତ ଏବେ ଚାଲନ୍ତୁ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍ ଆର କ'ଣ ରଖାଯାଇଛି। ତ 17 ନମ୍ବରଟା ଦେଖନ୍ତୁ, minimum educational qualification prescribed for the post. ତ କ'ଣ ଅଛି? The candidate must have possessed +2 vocational fisheries from CHSE or university and must know swimming well. If candidate +2 vocational qualification are not available, candidate will +2 science qualification will be eligible. ମାନେ ଆପଣ ଧରି ନିଅନ୍ତୁ କି ଆପଣ ଯଦି +2 ସାଇନ୍ସରେ କରିଛନ୍ତି, ତ ଆପଣ ଏ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ଆଉ ଡିଜାରେବଲ୍ କ୍ୱାଲିଫିକେସନ୍ ଆର ରଖାଯାଇଛି ଆମର basic knowledge of computer skill. ତ ଏବେ ଚାଲନ୍ତୁ ଦେଖିବା ଆର ଏଜ୍ ଲିମିଟ୍ କ'ଣ ଅଛି। ତ ମିନିମମ୍ ହେଲା ଆମର 21 ବର୍ଷ, ମ୍ୟାକ୍ସିମମ୍ ହେଉଛି ଆମ ଜେନେରାଲ ପାଇଁ 32 ବର୍ଷ, ST SC ପାଇଁ ଆମର 37 ବର୍ଷ ଆଉ PWD candidate ପାଇଁ ଆମର 42 ବର୍ଷ। ତ ଆର ଭ୍ୟାକେନ୍ସିଟି ଆମର 2ରୁ 3 ମାସ ମଧ୍ୟରେ ବାହାରିବ। ଠିକ୍ ଅଛି। ତ ଆଉ ଯେଉଁଟା ଆପଣ ପଢ଼ିବାକୁ ଚାହୁଁଛନ୍ତି, ଭିଡ଼ିଓ ପଜ୍ କରିକି ଦେଖିନେବେ। Thank you.